ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆଜି ହେଉଛି ନବରାତ୍ରି ଆରମ୍ଭ। ନଅ ଦେବୀଙ୍କର ପୂଜା ଆରମ୍ଭ ହେଇଗଲା। ବର୍ଷକୁ ଥରେ ଆଶ୍ୱିନ ମାସରେ ମାଆଙ୍କ ଆଗମନ। ଏଇ ଧରାପୃଷ୍ଠରେ ମା ଆଶୀର୍ବାଦ ଦେବା ପାଇଁ ସମସ୍ତ ଭକ୍ତମାନଙ୍କୁ ଆସିଥାନ୍ତି। ତ ସମସ୍ତେ ସେଇ ମାହୋଲକୁ ଅପେକ୍ଷା କରିକି ରହିଥାନ୍ତି, ସମସ୍ତେ ରହିଥାନ୍ତି, କାହିଁକିନା ମାଆଙ୍କ ପୂଜା, ଦୁର୍ଗା ପୂଜା ତ କହିଲେ ନା ମୋ ରୁମମୂଳି ଟାଙ୍କୁରି ଉଠେ, କାହିଁକିନା ମାଆଙ୍କ ଆଗମନ, ମାଆଙ୍କ ଆଶୀର୍ବାଦ ପାଇବା ବହୁତ କଷ୍ଟ। ମାଆଙ୍କୁ ଭକ୍ତି ସହକାରେ ପୂଜା କଲେ ମାଆଙ୍କର ଆଶିଷ କାମନା ଆମକୁ ମିଳିଥାଏ। ତ ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜିଠୁ ମା ଦେବୀଙ୍କର, ଦୁର୍ଗା ଦେବୀଙ୍କର, ମାନେ ଦୁର୍ଗା ମାଆଙ୍କର ପୂଜା ଆରମ୍ଭ, ନବରାତ୍ରି ଆରମ୍ଭ। ସମସ୍ତେ ଆଜି ନବରାତ୍ରି କରିଥିବେ, ଯେଉଁମାନେ ଫାଷ୍ଟିଂ କରିଥିବେ, କାଷ୍ଠା କରିଥିବେ, ମାଆଙ୍କ ପୂଜା ଆରମ୍ଭ ହୋଇଯାଇଥିବ। ପୁରା ଧୁମଧାମରେ ସମସ୍ତେ ପୁରା ସେଲିବ୍ରେଟ୍ କରିବେ ଦୁର୍ଗା ପୂଜା, କାହିଁକିନା ଆମେ କୋଭିଡ଼ରୁ ମୁକ୍ତି ହେଇକି ଏଇ ବର୍ଷ ଆମେ ସବୁ ପୂଜାକୁ ସେଲିବ୍ରେଟ୍ କରୁଛେ। ଦୁର୍ଗା ପୂଜା ବି ସେଲିବ୍ରେଟ୍ ହେବ ଆଉ ବହୁତ ଖୁସି ଲାଗିବ କି ଆମେ ଦୁର୍ଗା ମାଆଙ୍କୁ ପୂଜା କରୁଛେ। ତ ମୁଁ ଆଜି ଫାଷ୍ଟିଂ କରିଛି, ଯେହେତୁ ଆଜି ନବରାତ୍ରି ଅଛି। ତ ମୋର ଆଜିଠୁ କାଷ୍ଠା ଆରମ୍ଭ 9 ଦିନ। ତ ସେମିତି କିଛି ସମସ୍ତେ କୁହନ୍ତି ପୂଜା କଲେ କ'ଣ କିଛି ପାଇବା ଆଶାରେ କି କିଛି ଗୋଟେ ସିଦ୍ଧି ଲାଭ ପାଇଁ କରାଯାଏ ନା, ମୋତେ ମୋ ମନକୁ ବା ଶାନ୍ତି ମିଳେ। ମୋତେ ଫାଷ୍ଟିଂ ରହିଲେ, ପୂଜା କଲେ ମୋ ମନକୁ ଗୋଟେ ଶାନ୍ତି ମିଳେ, କାହିଁକିନା ମୁଁ ଭଗବତ ବିଶ୍ୱାସୀ, ଆମ ଫ୍ୟାମିଲି ପୁରା ଭଗବତ ବିଶ୍ୱାସୀ। ମାଆଙ୍କ ଆରାଧନାରେ ଆମେମାନେ ଆଜି ବଞ୍ଚିଛୁ। ମାଆଙ୍କ ଆଶିଷରେ, ମାଆଙ୍କ ଆଶୀର୍ବାଦରେ ଆମେ ଆଜି ଏତିକି ବାଟ ପହଞ୍ଚିଛୁ। ଆଜିଠୁ ମୋର ନବରାତ୍ରି ଷ୍ଟାର୍ଟ। ମୁଁ ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରିବି, ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ଯେମିତି ମୋ ମାଆଙ୍କ ଆଶୀର୍ବାଦ, ମୋ ଫ୍ୟାମିଲି ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି, ମୁଁ ଯେମିତି ବହୁତ ବାଟ ଆଗକୁ ଯାଏ ଆଉ ଆପଣମାନଙ୍କୁ ସେମିତି, ଆପଣମାନଙ୍କ ହୃଦୟରେ ମୁଁ ସେମିତି ପହଞ୍ଚିପାରେ। Love you so much. Happy Navratri to all of you. God bless you. ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ବାଟ ଆଗକୁ ନିଅନ୍ତୁ। Love you all.